ହେବାକୁ ଯାଉଥିବା ବ୍ରାଇଡ୍ ଏବେ ବସିଲେଣି ମେହେନ୍ଦି ଲଗେଇବାକୁ, ପ୍ରାୟ 4 ଘଣ୍ଟା ହେଇଯିବ ମେହେନ୍ଦି ଚାଲିଛି। ଆଉ ଆମ ମହାରାଣୀ ନିନ୍ନି କରୁଛନ୍ତି।
ଗଡ଼େଇକି ପିଟି ଦିଅନ୍ତି ସେ।
ଏ ମା ମା ମା, ଗାଡି ଚଲାଉଛ ତମେ? ଏ ହେ, କାଲି ଆପଣଙ୍କ ନିର୍ବନ୍ଧ ହବା ପାଇଁ ଯାଉଛି। କିଛି
ମତେ ବହୁତ ଟେନସନ ଲାଗୁଛି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଯାହା।
ଆସିକି ପହଞ୍ଚିଲେ ଏବେ। ଦେଖନ୍ତୁ, ମାମା ମେହେନ୍ଦି ଅଲରେଡି କରିବା ପାଇଁ ବସିଛନ୍ତି।
ଏଠି ନଣନ୍ଦ ଭାଉଜ ମିଶିକି ମେହେନ୍ଦି ଲଗାଉଛନ୍ତି, ମୋତେ ଲଗେଇ ଦେଉନାହାନ୍ତି। ମୋ ହାତ ଫାଙ୍କା ଦେଖନ୍ତୁ। କହିଲେ, ତୁ ବୁଢ଼ୀ ପଡ଼ିଗଲୁଣି, ଲଗେଇବା କି ଦରକାର?
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle. ତ ଆଜି ହେଉଛି ନିର୍ବନ୍ଧର ଆଗ ଦିନ, ମାନେ କାଲି ହେଉଛି ଆମର ନିର୍ବନ୍ଧ। ତ ଆଜିର ଦିନଟା କେମିତି କଟୁଛି, ଆମେ କେମିତି କ'ଣ କରୁଛୁ ସବୁ ପ୍ରିପାରେସନ୍, ଆଉ ସେ ସବୁ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ବାକି ରହିଲା ଆମ ବର୍ଷାଙ୍କ କଥା, ସିଏ ଏବେ ଯାଉଛନ୍ତି ବାହାରିକି ନେଲ୍ ଏକ୍ସଟେନସନ୍ କରିବାକୁ, ଆସିଲେ ପୁଣି ମେହେନ୍ଦି ଲଗେଇବେ। ଆଉ ସେ କେମିତି କ'ଣ ମେହେନ୍ଦି ଲଗେଇଲେ, ତାଙ୍କ ନେଲ୍ ଏକ୍ସଟେନସନ୍ କେମିତି ହେଲା, ଆଉ ଘରେ କ'ଣ ଆଜି ପ୍ରିପାରେସନ୍ କେମିତି ହେଇଛି, ମାମା କ'ଣ କରୁଛନ୍ତି, ସେ ସବୁର ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଣ୍ଡ ମୁଁ ଜାଣିଛି ଆପଣମାନେ ସ୍କିପ୍ କରିକି ଦେଖିବେନି, ଫୁଲ୍ ଭିଡ଼ିଓଟା ଦେଖିବେ। ଚାଲନ୍ତୁ, ଲେଟ୍ ହେଲାଣି, ବାଇ।
ହୋମମେଡ୍।
ଆଉ ଆଜି କାଲି ଆପଣଙ୍କ ନିର୍ବନ୍ଧ ହେବା ପାଇଁ ଯାଉଛି। କିଛି
ମତେ ବହୁତ ଟେନସନ ଲାଗୁଛି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଚାହା ଦରକାର ହେଲାଣି।
ହଉ, ବାଲେଶ୍ୱର ପହଞ୍ଚି ଯାଇ ଚାହା ଦବ। ମାନେ ଆମ ମେହେନ୍ଦି ଆର୍ଟିଷ୍ଟ ଆଉ ଘଣ୍ଟେ ପରେ ଆସିବେ, ଆମେ ଏଇନା ନେଲ୍ ଏକ୍ସଟେନସନ୍ କରତେ ବାଲେଶ୍ୱର ଯାଉଛେ।
ସେ ଆଉ ଭାବିବ ଆସିକି କହିବ, ଯାହା ହଉ, ଏଇମାନେ ତ ଏକା ବାହା ହଉଛନ୍ତି ଆଉ।
ବାହାଘର ଦିନ ବାଇଗଣ ରୁଆ। ମାନେ ଏଇ ସମୟରେ ତ ବାତ୍ୟା ବି ଆସିବାର ଥିଲା। କିସ ବାତ୍ୟା ନା?
ପନ୍ଥା ନା ମାନ୍ଥା, ମାନ୍ଥା, ମନ୍ଥା।
ମନ୍ଥା, ମନ୍ଥା ବାତ୍ୟା ଆସୁଛି, ବର୍ଷାକୁ ଉଡେଇ ନବ। ଆଉ ଏଇଠି ଠିଆ ହେଇଛେ ରାଜା, ଏଇନା ଗାଡ଼ିଟା କାଢିନେ ଯିବା ଆଉ।
ସେ ଗାଡି କାଢି ସାରୁ ଆଗ ଏଇଟା ନୁହେଁ।
ଆଉ ହେଇ ରାଜା ଆମର ଗାଡ଼ିଟା ବାହାର କଲେଣି। ଚାଲ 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 ଚାଲ।
10ଟାରୁ କହିଥିଲେ, 10:30 ହେଲାଣି, ସେ ଘଣ୍ଟେ ଗୋଟେ ଲେଟ୍ କରି।
ବସୁନ ଆସିକି।
ସେ ଗାଡ଼ିଟା ବାହାର ନ କଲେ କାହିଁ ବସିବ?
ଚାଲ ଚାଲ ଚାଲ। ପାଣି, ଓହୋ, ପାଣି ବୋତଲ। Thank you mom.
ହଉଛି ଦେହରୁ ରକ୍ତ ଖାଇଗଲେ ତୁ କମିଯିବନି।
ଦେଖିବୁ ନା ଭାଇନା।
କହୁଛି ଚାରିଟା ମଶା, ଚାରିଟା ମଶାରେ ଇୟା ଖାଇଦେଲେ, ଚାରିଟା ମଶା ଖାଇଦେଲେ ୟାର ହଉଛି ଦେହରୁ ରକ୍ତ କମିଯିବ।
ମାମା। ମାମା, ଭିଡିଓ ତ ଦେଖନ୍ତୁ, କିସ ହଉଛନ୍ତି ଆପଣଙ୍କ ଦିଟା ଛୁଆ ଏମାନେ ଆଜି।
ଲୋକଟାକୁ ମୁଁ ଦେଖିଦେଲେ ନା ମୋ ମୁଣ୍ଡ ଫୁଣ୍ଡ କିଛି ହେଇଯାଏ ଗୋଟେ।
ତମର କିସ ଫିଲ୍ ହୁଏ ବର୍ଷାକୁ ଦେଖିନେ?
ମୋ ବ୍ଲଡ ପ୍ରେସର ଏଇନା ହଉଛି 500 ଉଠୁଛି।
ବର୍ଷା, କିଛି କହିତେ ଚାହୁଁଛୁ?
ମୁଁ କିଛି କହିପାରୁନି, ଖାଲି ତାର ନିର୍ବନ୍ଧଟା ମୁଁ ତାର ନିର୍ବନ୍ଧଟା ଅଛି ବୋଲି ମୁଁ କିଛି କହିପାରୁନି, ମାନେ ଏଇଠି ଏଇନା ହଉଛି ଚାଦର ହଉଛି ଗଡେଇକି ପିଟି ଦିଅନ୍ତି ସେ।
ମୁଁ ୱାର୍ଡ ୱେଷ୍ଟ କରତେ ଚାହୁଁନି ଏମିତି।
ଏ ମା ମା ମା, ଗାଡି ଚଲାଉଛ ତମେ? ଏ ହେ। ଆଉ ଯୋଉମାନେ ବି ମୋ ଭିଉଅର୍ସ ମାନେ କମେଣ୍ଟ କରନ୍ତି, ବର୍ଷା ଦିଦି ଆଉ ରାଜା ଭାଇ ଭାରି ଇନୋସେଣ୍ଟ, ଦେଖନ୍ତୁ ଏଇ ଇନୋସେଣ୍ଟ ଛୁଆଟା ଦିଟାକୁ।
ବହୁତ ଇନୋସେଣ୍ଟ ଯେ, କିନ୍ତୁ ମୁଁ ଆକୁ ଦେଖିଲା ପରେ ଆଉ ଇନୋସେଣ୍ଟ ହେଇକି
ମୁଁ ଭାଇଲେଣ୍ଟ ହେଇଯାଉଛି ଆକୁ ଦେଖିଲା ବେଳକୁ।
ସିଏ ମତେ ଦେଖିନେ, ମୁଁ ତାକୁ ଦେଖିନେ, ଆମ ଦି ଜଣଙ୍କ ତ ରକ୍ତ ଖାଲି ଡିଆଁ ମାରିବ। କେକ୍ ମାରପିଟା ପିଟା ଟିକେ ଲାଗିବା, ଝଗଡ଼ା ଲାଗିବା, ନହେଲେ ହେଇପାରିବନି। ଆମ ସେଦିନ ଖାଇବା ହଜମ ଆମର ହେଇପାରିବନି। ସିଏ ମତେ ଫୋନ ବି ମାରେନି ସେଥିପାଇଁ କେବେ। ଭୁବନେଶ୍ୱରରେ ଥିଲାବେଳେ ଫୋନ ମାରିବନି। ଯେବେ ଫୋନ ମାରିବ ମାନେ ଆମ ଝଗଡ଼ାଟା ସିଓର, ସେ ଫୋନ ଆଡୁ ଝଗଡ଼ା ସିଓର, ଯେତେ ଇମ୍ପୋର୍ଟାଣ୍ଟ କଥା ହେଇଥାଉ।
ଗୁଲି, ମୁଁ ଶୁଣିଥିଲି ବର୍ଷା ତୁମ ଫେଭରେଟ ପରା? ଆମେ ପହଞ୍ଚିଗଲେ ଏଇନା। ଏଇଟା କିସ? ଏଇଟା କିସ? Toll gate. ଏ ଭାଇ, କି ଜୋରରେ ବର୍ଷା କାଚିଲା! ବର୍ଷା, କେତେ ଖଳି ଖାଇଥିଲୁ ବେ?
ବହୁତ ଖାଇଛି ଖଳି ଯେ, ବହୁତ ଖଳି ଖାଇ ଦେଇଛି।
ଏ ହେ, ମାନେ ବର୍ଷା ଏତେ ଜୋରରେ କାଚୁଛି, କିଛି ଦେଖା ବି ଯାଉନି ଆଗରୁ, ମଣିଷ ଗାଡି ଚଲେଇବ। ଦେଖାଯାଉଛି ଗୁଲି? ଏ ହେ, ଏ ଖଳି ଖାଇବାର ନତିଜା। ଏ ନଣନ୍ଦକୁ କିଏ ବୁଝେଇବ ଲୋ, ଖଳି ଖାଇଦେଲା ଲୋ।
ଯେତିକି ଖଳି ଖାଇଛି ଏଇ ସବୁ ବାହାରୁଛି।
ଏଇ ଅବସ୍ଥା ନା। ଏଇଠି ବାଲେଶ୍ୱରରେ କି ସିନ୍ ଦେଖନ୍ତୁ, ଏଇ ପୁରା ପାଣି ଛିଡା ହେଇଛି, ସମସ୍ତେ ଛିଡା ହେଇଛନ୍ତି। କାଲି ଦିନଟା କେମିତି କଟିବ? ଇଏ କିସ ବାତ୍ୟା ନାଁ କିସ? ହମ୍ଫା, ଫେର ଭୁଲିଗନି, ଦମ୍ଫା।
ମନ୍ଥା।
ମନ୍ଥା।
କଥାରୁ ମନେ ରଖ, ମନ୍ଥା।
ହଁ, ମନ୍ଥା। ଏ ଦେଖନ୍ତୁ ମନ୍ଥାର ପ୍ରଭାବ। ଟାଣ ଟାଣ। ତ ଭଉଣୀ ଆସିକି ପହଞ୍ଚିଗଲେ ତାଙ୍କ ନେଲ୍ ଏକ୍ସଟେନସନ୍ କରିବାକୁ। ଆଉ ସେ ବାଛିଛନ୍ତି ବି ଡିଜାଇନ। କୋଉଟା ସିଲେକ୍ଟ କରିଛ?
ଏଇଟା।
ସ୍ୱାନ୍। ଏଇଟା ସବୁଥିରେ ରହିବ, ଭଲ ଲାଗିବ।
ରେଡ୍ ସୁଟ୍ କରୁନି। କେବଳ ନ୍ୟୁଟା।
ଦିଅ, ଚୁଜ୍ କର।
ଲାଗୁଛି ଏଇଟା ନହେଲେ ଏଇଟା।
ଏଇଟା।
ହୁଁ, କିନ୍ତୁ ବେଶୀ ଗାଢ଼ ହେଇଯିବ ଦେଖାଯିବ ମତେ ଲାଗୁଛି।
ଏଇଟା।
ହୁଁ, ନା, ଠିକ ହିଁ ଦେଖାଯିବ ବୋଧେ ନା? ବେଶୀ ହ୍ୱାଇଟ୍ ହେଲେ ତ ସେ ଲାଭ କ'ଣ ରହିଲା ଆଉ? ସେ ତ ହ୍ୱାଇଟ୍ ହେଇଯିବ ନା।
ଏଇଟା ଗୋଟେ ଅଛି।
ନା, ସେଇଟା ଭଲ ଲାଗିବନି।
ଆଙ୍କ ଫୋନରେ ତ କେମିତି ଅଲଗା।
ଏଇଟା ହିଁ ଲାଗିବ ମତେ ଲାଗୁଛି ବର୍ଷା। ଏଇଟା ଗୋ ୱିଥ୍ this one. ଏଇଟା ନହେଲେ ଗୋଟେ।
ମେଘା, ଦେଖ, ମୋ ଫୋନରେ କଲର ଅଲଗା ଦେଖାଯାଉଛି।
ତ ବର୍ଷାକୁ ମୁଁ ନେଲ୍ ଷ୍ଟୁଡ଼ିଓରେ ଛାଡ଼ି ଦେଇ ଆସିଲି, ସେ ତାର ନେଲ୍ ଆର୍ଟ କରୁଛି। ଆଉ ଏବେ ଆସିଛେ ଆମେ ଆଉ ଗୋଟେ କାମରେ, ମାନେ ବାବାଙ୍କ ପାଇଁ ଗୋଟେ କୁର୍ତ୍ତା ନିଆ ହେଇଥିଲା, ଆମେ ବାଛିକି ନେଇଥିଲେ ତା ବାବାଙ୍କୁ।
ଫିଟିଂ ହଉନି।
ହଁ, ବାସ୍ ଇସ୍ୟୁ ହେଲା ତ ସେଥିପାଇଁ ଆଉ ଥରେ, ମାନେ ବାହାଘର ଦିନ ବାଇଗଣ ରୁଆ ଯେମିତି ଆମ ଘରେ ପ୍ରଥା ପରମ୍ପରା ପ୍ରତିଷ୍ଠା ରହି ଆସିଛି, ସେମିତି କରାହଉଛି। ଏବେ ଆମେ ଯାଉଛେ ବାବାଙ୍କ କୁର୍ତ୍ତାଟା ଚେଞ୍ଜ କରିବା। ବର୍ଷା ଗୋଟେ ଜୁଡ଼ିଓରୁ ଡ୍ରେସ୍ ନେଇଥିଲା, ସେଟାରେ ବି ତାକୁ ଠିକ ହଉନି। ଜୁଡ଼ିଓ ପାଇଁ ଆଜି ଟାଇମ୍ ହେଲା, ଯଦି ଜୁଡ଼ିଓ ପାଇଁ ଆଜି ଟାଇମ୍ ନ ହବ, ଏଇଠୁ ବାବାଙ୍କ ଫେନ୍ସି କୁର୍ତ୍ତାଟା ନବା ଆଉ ଏଇଠି ବର୍ଷା ପାଇଁ ଟିକେ ଫ୍ଲାୱାର ନବା। କାଲି ସେ ହେୟାର ମା ରାଜା, ବହୁତ କାମ, ମୋର ମନେ ପଡୁନି। ଆଉ ଫୋନ୍ ଆସିଲାଣି। କିଛି ବି ଖାଇକି ଆସିନଥିଲି ବୋଲି ବାବୁ ଆମର ଆଣିଛନ୍ତି ଟିକେ ବ୍ରେକଫାଷ୍ଟ କରିବାକୁ। ଆଉ ଏ ଦିନ 11:30 ହେଲାଣି, ବ୍ରେକଫାଷ୍ଟରେ କିସ ଆଉ ଥିବ? ଯାହା ଅଛି ସେ ଖାଇବା କଥା, ବାଛିବାର କିଛି ଅପସନ୍ ନାହିଁ। ସେଇଠି ବସୁନ ଆପାରେ। ନା, ହଉ, ବସ ବସ। ସରି, ଘୁଞ୍ଚି ଯାଉଛୁ। ବାପା ରାଗ। ଆସିକି ପହଞ୍ଚିଗଲା। ଉପମା, ଚଟନି, ସାମ୍ବର, ବରା, ଆଳୁ ତରକାରୀ। ଏଇଟା ଗୋଟେ କିସ? ଏଇଟା କିସ? ରାବଡ଼ି। ରାବଡ଼ି ସକାଳୁ ସକାଳୁ। ଆମେ ଆସିଛୁ ଏଠିକି ଫୁଲ ନେବା ପାଇଁ, କାହିଁକିନା ବର୍ଷା ତାଙ୍କ ହେୟାର ଷ୍ଟାଇଲରେ କ'ଣ କ'ଣ ଫୁଲ ଲଗେଇବେ, ସେଥିପାଇଁ ମୋତେ ଯାହା ବରାଦ କରିଛନ୍ତି ନେଇତେ ଆସିଛି। ଆଉ ରୋଜ୍ ଆଉ ଜିପ୍ସି, ଏଠି ତ ବହୁତ ରଙ୍ଗ ଫୁଲ ବି ଅଛି। ଏ ଦେଖନ୍ତୁ। ତ ଏଇଠି ଆମର ଫୁଲ ବି ପ୍ୟାକ୍ ହେଇଗଲା। ଜିପ୍ସି ନେବା ପାଇଁ କହିଥିଲେ ମ୍ୟାଡ଼ାମ୍, ଜିପ୍ସି ବି ପ୍ୟାକ୍ ହେଲା। ଆଉ ସେଠି ୟେଲୋ, ମାନେ ସରି, ହ୍ୱାଇଟ୍ ରୋଜ୍ ଦେଖିପାରୁଥିବେ, ସେଇଠି ଅଛି। ହ୍ୱାଇଟ୍ ରୋଜ୍ ବି ପ୍ୟାକ୍ ହେଇଗଲା। ଚାଲନ୍ତୁ ଯିବା। ଦେଖେଇଲ ତୁମ ଆଙ୍ଗୁଲି।
ସରି ଦିଦି, ଖାଲି କାନି ଆଙ୍ଗୁଳିଟା ପକେଇକି ଦେଖନ୍ତୁ। ହଁ।
ପେସେନ୍ସରେ ବସିଛି ଝିଅ ଆମର। ୱାଓ।
ଆଚ୍ଛା, ତାହେଲେ ସିଙ୍ଗଲ।
ତ ଫାଇନାଲି ଲାଷ୍ଟ କଟ୍ ଲାଗିଲା ମଣିମାଙ୍କର, ଏବେ ସରିବ, ଯିବା ବାହାରିକି ଆଉ।
ପିଙ୍କ ବାଲା ହ୍ୟାଣ୍ଡ ରେଷ୍ଟ।
ଆଉ ଏଠି ବର୍ଷାଙ୍କର ନେଲ୍ ଏକ୍ସଟେନସନ୍ ଛାଡ଼ିଗଲା। ରାଜା, ବର୍ଷା ନେଲ୍ସ କରିକି ଆସିଲା, ଟିକେ ପଚାରୁନ କେମିତି ଦେଖାଯାଉଛି, ଟିକେ ଦେଖିବ ସେ ତମକୁ ଦେଖାବେ। ବର୍ଷା।
କାହିଁକି?
କେମିତି ଦେଖାଯାଉଛି?
ରକ୍ତ ଖାଇଛି।
ହେ, ତୁ କେମିତି ଜାଣିନେଲୁ ଏଇଟା ତୋର ଥିଲା?
ବଞ୍ଚିଛି।
ହଉ ଚାଲ। ବର୍ଷା ଦେଖତ ନାକି ରୋଜ ଆସିଛି, ଜିପ୍ସି ଫ୍ଲାୱାର ଆଣିଛି ତ ଭାଉଜ, ତ ଭାଇ ଆଣିନି। ହଁ।
ସିଏ ମୋ ପାଇଁ ଦିନେ ତା ଚୁଟି ବି ନ ଦଉ।
ମୁଁ ତ ନାକି ଛୁରୀ ଆଣିଛି ରାମ।
ତ ବାବୁ ଆମର ପ୍ରସାଦ ନେଇକି ଆସିଲେ, କାହିଁକି ନା ଘରେ ଆଜି କିଛି ଆମର ବନା ହବନି। ବହୁତ ଏଇଠି ବୁଲୁଛି, ଝିଅ ବି ନାହିଁ, ଆଉ କିସ କରିହବ?
ହଁ।
ହୁଁ।
କିରେ, କିସ କରିବ?
ମୁଁ କହିଲି ଆପଣମାନଙ୍କ ଭାଇ ଜମା ଭଲ ନୁହନ୍ତି, ସେ ସବୁବେଳେ ମତେ ପିଟୁଛନ୍ତି।
ପିଟି ପିଟିକା ତ ଲୁଳା ପକେଇ ଦେଇଥିବେ।
ଲୁଲା।
ହୁଁ, ଦାଗ ହେଇଯାଇଥିବ ଚାରିଆଡେ।
ହଁ, ଏଇ ଦେଖନ୍ତୁ ଆମ ଏନଗେଜମେଣ୍ଟ ଆଗ ଦିନର ପାଣିପାଗ। ନାମ୍ଫା ଆସିଲାଣି ନା କିସ କନ୍ଥା?
ହଁ, ନାମ୍ଫା ଫାମ୍ଫା ଡାମ୍ଫୁଣ ହେଲା କି ସବୁ କହିବେ।
କିଶୋର ଆସିଛି ନା କିସ କନ୍ଥା?
ମନ୍ଥା।
ମନ୍ଥା।
କନ୍ଥା ନୁହେଁ, ମନ୍ଥା।
ହଉ, ବର୍ଷା କହିଥିଲା ନା କନ୍ଥାରୁ ମନ୍ଥା। ଦେଖନ୍ତୁ କେମିତି ପାଗଟା ହେଇଛି, ମାନେ ଜିନ୍ଦଗି ଝଣ୍ଡବା। ହଉ ଛାଡ଼, ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଲେ ଏବେ। ଦେଖନ୍ତୁ, ମାମା ମେହେନ୍ଦି ଅଲରେଡି କରିବା ପାଇଁ ବସିଛନ୍ତି।
ଲେଟ୍ କଲୁ ଆସିବା ପାଇଁ, ମୁଁ ଆଗ ବସିଗଲି।
ହଁ, ନିହାତି ନିହାତି।
ଝିଅ ମା ଯେତେବେଳେ ଆଗେ କହିବି ନା।
ଆଉ ମେହେନ୍ଦି କରତେ ଆସିଛନ୍ତି ଆମ ମୌସୁମୀ। ଆଉ ସିଏ କିଏ? ହ୍ୟାଲୋ।
ସେ ତୋତେ ଦେଖା କରତେ ଆସିଛୁ।
ଆମର ଷ୍ଟାର୍ଟ ହେଲା ବୋଧେ, ଷ୍ଟାର୍ଟ ହେଲା। ହଉ, କରନ୍ତୁ ଆଉ।
ତୁ ଜାଣି ଶୁଣି ଖେଳିଦେଲୁ ନା ଏମିତି?
ନା, ମୁଁ ଖେଳିନି ବେ ତୋ ସାଙ୍ଗର।
ମୋ ମାକୁ ଦେଖନ୍ତୁ, ମୋ ମୁହଁକୁ କେମିତି ୟୁଜ୍ କରିକି ସେ ଏବେ ପଇସା ଇନକମ୍ କରୁଛି ଦେଖନ୍ତୁ। ମୁଁ କହିଲି ମୋତେ 5 ଟଙ୍କା ଦେ, କହିଲା ବେଳକୁ ଦଉନାହିଁ, କହୁଛି ନା ନାହିଁ, ପଳା ଯା ଏଠୁ। ତୁ ହାଣ୍ଡିଠୁ କିଛି କମ କି?
ହଁ, ଏବେ ବର୍ଷାକୁ ଦେଖାଅ, ଭ୍ୟୁଜ୍ ବଢ଼ାଅ। ବର୍ଷାକୁ ଦେଖାଅ, ଭ୍ୟୁଜ୍ ବଢ଼ାଅ। ନା ନା, ସତରେ ବି ବର୍ଷା, ଏଜ୍ ଏ ଭିଉଅର ଯଦି ମୁଁ ବି ଦେଖେ ଯାହାର ଯାହାର ବ୍ଲଗ୍, ମୋତେ ବି ସେମାନଙ୍କ ବାହାଘର ଦେଖତେ ଭଲ ଲାଗେ। ମଝିରେ ଯେ ଅର୍ଚିତା ମହାନ୍ତି ବାହାରିଲେ, ତା ବଢ଼ିଆ ଲାଗୁଥିଲା ଭିଡ଼ିଓ ଗୁଡ଼ା।
ମୁଁ ବି ଦେଖୁଥିଲି ତାଙ୍କୁ। ତାଙ୍କୁ ବଢ଼ିଆ ଲାଗେ।
ହୁଁ।
ଗୋଟେ ଆଉ।
ତ ଏବେ ଆମ ପ୍ରିଟି ବ୍ରାଇଡ଼୍ ବସିଛନ୍ତି ମେହେନ୍ଦି କରିବାକୁ, ଆଉ ଏଇ ଡିଜାଇନଟା ଚୁଜ୍ କରିଛନ୍ତି। ଆକୁ ଉତାରିବାରେ ବ୍ୟସ୍ତ ଅଛନ୍ତି ମୌସୁମୀ। ମୌସୁମୀ, କପି କରୁଛ, ଖରାପ ଲାଗୁନି? ନା ନା, କିନ୍ତୁ ଏଇ କପିଟା ଯଦି ସକ୍ସେସଫୁଲି କପି କରିଦେଲ, ତାହେଲେ ତୁମ କପି କରିବାର ଭ୍ୟାଲୁ ଯେ ଏତେ ଅଧିକା, ତୁମେ ଭାବିପାରିବନି। ତ ଭିତରେ ଆମର ମେହେନ୍ଦି ହେଉଛି ଆଉ ବାହାରେ ଏପଟେ କ'ଣ ସିନ୍ ଚାଲିଛି, ଚାଲନ୍ତୁ ଦେଖାଉଛୁ। ଏଠି ଏଇ ମାମା ବସିକି ଖାଉଛନ୍ତି, ମେହେନ୍ଦି ଅଧା ଲଗା ହେଇଛି। ଜଲ୍ଦି ଖାଇଦିଅନ୍ତୁ ହେଲା।
ଖାଇତେ ବି ଶାନ୍ତିରେ ଦଉନି।
ହଁ, ଆଉ ଏଇଠି ଏଇ ରାଜା ଏସବୁ ପରିବା ଫରିବା କାଟାକୁଟି କରୁଛନ୍ତି। ମ୍ୟାଗି ବନେଇଦେବେ ବର୍ଷା ଆଉ ମୋ ପାଇଁ। ଆମେ ଆଜି ଭାତ ଖାଇନେ। ଏଇଟା ମ୍ୟାଗି ପ୍ୟାକେଟଟା, ରୋଷେଇ ଘରକୁ ଗଲେ ଜଣାପଡ଼ିବ। ଏଇ ରାଜା ବାବୁ ବନାଉଛନ୍ତି ମ୍ୟାଗି। ବସିମି ବେ। ଦେଖନ୍ତୁ ଗାଇସ୍, ଆମ ବ୍ରାଇଡ୍ ଏବେ ଖାଇବେ ମ୍ୟାଗି।
ଲୋକ ଦେଖିନି କହିବେ, ଯା ମୋଟା ତ ଅଛୁ, ଆହୁରି ମୋଟା ହେଇଯାଉ।
ନା ନା, କିଏ ମୋଟା କହିଲା? କିଏ ଯଦି ମୋଟା କହିଥିବ।
ଏତିକି ଆଣିଛୁ ନା ବନେଇକି?
ମୁଁ ବି ଖାଇବିନି। ହଁ, ମୁଁ ଖାଇବିନି। ନା ନା, ମୁଁ ଖାଇବିନି।
ମୁଁ ଭାବିଲି ତୁ ବୋଧେ ଖାଇକି ଆଇଛୁ।
ଟେଷ୍ଟ କର।
ଟିକେ।
ତ ବଡ଼ ପାଟିଟା, ମୁଁ ଜାଣିଥିଲି। ଭଲ ହେଇଛି। ଭାଇ ଭଲ କରେ ନା।
ଏ ତେଲ ମାରିତେ ହଜାର ତ ପଡ଼େଗା।
ବଢ଼ିଆ ହେଇଛି। ମୁଁ ଏଇ ମ୍ୟାଗି ନାହିଁ କିନ୍ତୁ ବାହାରି ନଥିଲି, ଜାଣିଛ, ଫସି ଯାଇଛି। ଆଉ ବିରିୟାନୀ ଖାଇଦେଉଥିଲା ସବୁଦିନ। ମାନେ ବିରି ଆନି ବିରିୟାନୀ କହିଲାକୁ ଚିକେନ ଆଣିକି ବସେଇ ଦିଆହେଉଛି। ଦେ, ନିଜେ ରାନ୍ଧ, ଖା, ଖାଇଦେ ଦେ। କାଲିଠୁ ବର୍ଷା ଏମିତି ରେଡ୍ ଟିକଲି ପିନ୍ଧିବ।
ତାଙ୍କ କଥା ନୁହଁ, ଏତେ ଜଲ୍ଦି କଣ ବାହା ହେଇଯାଉଛନ୍ତି? ମୁଁ କହିଲି ଆଉ ଜଣେ କାନ୍ଦି କାନ୍ଦି ଆଇଲା ଏନା ଏ ନା କହିନଥିଲି, ଏବେ କହିବି। ଏବେ ତ ଆକ୍ଟିଂ ଦେଖି ସମସ୍ତେ ଜାଣିକି ଯାଇଥିବେ।
ଏଇଠି ଆମର ମେହେନ୍ଦି ଚାଲିଛି ଆଉ ଆମ ମହାରାଣୀ ନିନ୍ନି କରୁଛନ୍ତି। ଶୋଇପଡ଼ିଛି ବିଚାରା, ଥକିଗଲାଣି ଆଜି ଆଉ। ତ ଯେହେତୁ ଆମ ମାମା ଆଉ ବର୍ଷା ଏବେ ମେହେନ୍ଦି ଲଗାଉଛନ୍ତି, ମୁଁ ଫାଙ୍କା ଅଛି, କ'ଣ ବି କ'ଣ, ତ ସେଥିପାଇଁ ଭାବିଲି ଯାଉଛି ମୁଁ ଟିକେ ରୁଟି ଆଉ ତରକାରୀ କରିଦେବି। ଏଇଟାରେ ମୁଁ ବୁଟ ଡାଲି, ଆଳୁ, ବୋଇତାଳୁ ଦେଇକି ଗୋଟେ ତରକାରୀ ହେବ, ଡାଲମା ଟାଇପ୍ର। ଆଉ ଗୋଟେ ରୁଟି କରିମି, ସନ୍ଧ୍ୟା ଦେମି, ବହୁତ ସାରା କାମ ଅଛି। ତ ସଡନଲି ଏବେ ମାମୁଁ ଆଉ ମାଇଁ ଆସିକିନା ପହଞ୍ଚିଗଲେ। ତ ଚାଲନ୍ତୁ ଟିକେ ଚା ବନେଇଦେବା, କାହିଁକିନା ଆମ ମାମୁଁଙ୍କର ତ ଚା ବିନା ହୁଏନି। ତ ଏଇଠି ମୁଁ 3 କପ୍ କ୍ଷୀର ନେଇଛି ଆଉ 1 କପ୍ ପାଣି।
ପାଣିଟା ଫୁଟିଯିବ, ଚାଟା ହେଇଯିବ। ଆଉ କି ବୁଦ୍ଧି! ଏବେ ଦେଖନ୍ତୁ, ମୋ ରୁଟି ପୁରା ଗୋଲ ଗୋଲ ହେଉଛି। ଗୋଲ ରୁଟି ବନେଇବା ଏବେ ମୁଁ ବି ଶିଖିଗଲିଣି। ଏଥିରେ ଆମ ଚା ବି ହେଇଗଲାଣି। ଆଗେ ଚାଟା ଦେଇ ଆସେ, ତାପରେ ରୁଟି କରିବା। ମୋର ନଣନ୍ଦ ରାଣୀଙ୍କର ଦି ହାତ ହେଇଗଲା ଏବେ ମେହେନ୍ଦି, ଆଉ ବଢ଼ିଆ ଦେଖାଯାଉଛି, ସୁନ୍ଦର। ହଉ, ଆଉ ଗୋଟେ ବାଟେ ଷ୍ଟାର୍ଟ ନା। ରୁଟି କରିକି ଆସିଲା ପରେ ମାମା ଏଇଠି ଚପ୍ ବଣ୍ଟନ କରୁଛନ୍ତି। ମୁଁ ଫାଳେ ଖାଇ ଦେଇଛି ଅଲରେଡ଼ି। ଆଉ ମାମା ଏଇଠି ବସିକି ବର୍ଷାକୁ ଖୁଆଇ ଦେଉଛନ୍ତି ଟିକେ।
ଟିକେ ଚାହ ଟିକେ ଓଇ।
ଭିଡ଼ିଓ କଲେ କିଏ ଅଛନ୍ତି? ଭିଡ଼ିଓ କଲେ କିଏ ଅଛନ୍ତି? ଭଲ୍ୟୁମ୍ ତ କମେଇଦେଲ।
କେନି ମୁଁ ଭଲ୍ୟୁମ୍ କମେଇ, ସିଏ ତାର ନେଟୱାର୍କ ପ୍ରୋବ୍ଲେମ୍। ଆଉ ଥରେ କର।
Hello guys.
ହଁ, ଏବେ ଶୁଣା ହେଲା। କାଲି କେତେବେଳେ ଆସିକି ପହଞ୍ଚୁଛ?
ରାଇଟ୍ 10।
ରାଇଟ୍ 10 ଆସିକି କେଇଠି ଲ୍ୟାଣ୍ଡିଂ ହବ ଡାଇରେକ୍ଟ?
ଡାଇରେକ୍ଟ ଲ୍ୟାଣ୍ଡିଂ ସେ ଯୋଉ ଅଛି, ଯୋଉ ରେଷ୍ଟୁରାଣ୍ଟ ଯୋଉଠି ବୁକିଂ ହେଇଛି କାଲି, ସେଇଠି ଡାଇରେକ୍ଟ।
ସେ ତୁମେ ନାମ୍ଫା ସାଙ୍ଗରେ ଏକାଥରେ ଲ୍ୟାଣ୍ଡିଂ ହବ ତ? ନାମ୍ଫା ନା ଦାମ୍ଫା ନା କନ୍ଥା ନା କିସ?
Direct.
Montha, Montha, Montha.
ମଝି ମଝି ସିଷ୍ଟମ ନାହିଁ।
ହଉ, ଜଲ୍ଦି ଆସ। ଆମ ହେବାକୁ ଯାଉଥିବା ବ୍ରାଇଡ୍ ଏବେ ବସିଲେଣି ମେହେନ୍ଦି ଲଗେଇବାକୁ, ପ୍ରାୟ 4 ଘଣ୍ଟା ହେଇଯିବ। କେମିତି ଲାଗୁଛି ବ୍ରାଇଡ୍? ଅଣ୍ଟା ଭାଙ୍ଗିଗଲାଣି? ହଉ, ବର ପାଇଁ ଏତିକି ସାକ୍ରିଫାଇସ୍ କରତେ ହବ।
ଦୁଃଖ ଦର୍ଦ ପୀଡ଼ା।
ତ ଆମ ରିଙ୍ଗ ସେରିମନି ପାଇଁ ବ୍ରାଇଡ୍ ଏଇଠି ପୁରା ରେଡ଼ି। ଆପଣମାନେ କାଲି ତାଙ୍କୁ ଦେଖିବେ। ଆଉ ମୌସୁମୀ, ରାମ୍ପି ଚାଲ। ଆଉ ଜଣଙ୍କୁ ଦେଖନ୍ତୁ, ସେ ଯୋଉ ପଛଆଡ଼େ ଯୋଉ ମହିଳା ଜଣକ ଅଛନ୍ତି, ସେ ବିଗ୍ ବସ୍ ଦେଖୁଛନ୍ତି, ଦେଖୁଛନ୍ତି।
ନା, ସେ କମେଡି ଭିଡ଼ିଓ ଦେଖୁଛି ବେଲ। ସେ ଯୋଉ ଗୋଟେ କିରକିରା ସାଉଣ୍ଡ ବାଲାଟା ଆସେନି, ବିରକ୍ତ ଲାଗେ ମୋ ମାମା ପାଖକୁ, ସେଇଗୁଡ଼ା ହିଁ ଆସେ। ସେ କରିବ।
ଏବେ ଦେଖିବା ମାମାଙ୍କର ମେହେନ୍ଦି କେମିତି ହେଇଛି। ଏପଟେ ଉଲ୍ଟାନ୍ତୁ। ଇଧର ରଖିଏ ହାତ। ଦେଖନ୍ତୁ, ବାବା ଆମର କେତେ ଭଲ ପାଆନ୍ତି ମାମାକୁ, ସାଙ୍ଗେ ସାଙ୍ଗେ ନାଲିଆ ହେଇଗଲା। ଭଲ ପାଆନ୍ତି ନା ବାବା?
ସେଇଟା କାଲି ପଚାରିଥାନ୍ତୁ, କାଲି କହୁଥିଲା ମତେ।
ଏ ବର୍ଷା, ସିଏ ସେ ପାନପତ୍ରଟା କରତେ ଚେଷ୍ଟା କରୁଛନ୍ତି, ବର୍ଗ ଚିତ୍ର ହେଇଯାଉଛୁ। ଏମିତି କରୁଛନ୍ତି, ପୁରା ବର୍ଗ ଚିତ୍ର।
ହେଇଛି, ହେଇଛି।
ମା, ଧକ୍ ଧକ୍।
ଛେପ ହବ, କିଟି ପକେଇଲୁ।
ଦେଖନ୍ତୁ, ଏଠି ନଣନ୍ଦ ଭାଉଜ ମିଶିକି ମେହେନ୍ଦି ଲଗାଉଛନ୍ତି, ମୋତେ ଲଗେଇ ଦେଉନାହାନ୍ତି। ମୋ ହାତ ଫାଙ୍କା ଦେଖନ୍ତୁ।
ଆଉ ପଛପଟଟା ଟିକେ ଦେଖାଉନାହାନ୍ତି।
ସେ ପଛପଟ।
ପଛପଟ କରିନି ମୁଁ।
କରିନାହାନ୍ତି ନା?
ନା, ହେଇ ଦେଖ, ହେଇ ଦେଖ। ନା।
ଆର ବାହାଘର।
ନା, ମୁଁ ସେମିତି ହାତ ଦେଖାଏନି।
ମିଛ କହିକି ଏମିତିକା ସବସ୍କ୍ରାଇବର ମାନଙ୍କୁ ଏମିତି ମିଛ କୁହନ୍ତିନି।
ମିଛ ମୁଁ କହୁନି, ସତ ହିଁ କହୁଛି। ତୁ ଲଗେଇ ସାରିଛୁ।
ଦେଖି ଟିକେ ହାତଟା ଦେଖି ଟିକେ।
ତୁ ଲଗେଇ ସାରିଛୁ, ମୁଁ ମତେ ଲଗେଇ ଦଉନାହାନ୍ତି। କହିଲେ ତୁ ବୁଢ଼ୀ ପଡ଼ିଗଲୁଣି, ଲଗେଇବା କି ଦରକାର?
ସେ ସବସ୍କ୍ରାଇବର ଗୋଟେ ସେଇଆଡୁ ପିଟିବେ ଆମକୁ ଲାଷ୍ଟରେ। ଆମ
ଆପଣମାନେ କୁହନ୍ତୁ, ମୁଁ ବୁଢ଼ୀ ପଡ଼ିଯାଇଛି ନା?
ଡେଲି ଡେଲି ଯେଉଁମାନେ କମେଣ୍ଟ କରୁଛନ୍ତି ଏଭରଗ୍ରୀନ୍ ମାମା, ସେମାନେ କହିବେ ଆପଣଙ୍କୁ।
ସେଇମାନେ ତୁମକୁ ପିଟିବେ ଧରିକି।
ସେମାନେ ଆମକୁ ଆଗ ପିଟିବେ ଧରିକି ସେ କନାଡୁ।
ୟା ୟା।
ୟାକୁ ହିଁ ତ ବେଶୀ ଧରିକି ପିଟିବେ।
ୟା ୟା। ତ ମୋର ଏମିତି କିଛି ମେହେନ୍ଦି ଲଗାଗଲା, ସିମ୍ପଲ୍ ୟେଟ୍ ଏଲିଗାଣ୍ଟ। ତାପରେ ଏଇଠି ମାମା ଲଗାଉଛନ୍ତି ମେହେନ୍ଦି। ଆଉ ଅଲରେଡ଼ି ଏବେ ରାତି 9:30 ହେଲାଣି, କିନ୍ତୁ ମ୍ୟାଡ଼ାମ୍ ଆମର ବି ଏବେ ବି କହୁଛନ୍ତି, ରୁହ ରୁହ, ଟାଇମ୍ ହେଇନି, ଲଗାଉଛି ମୁଁ। ମାନିବାକୁ ପଡ଼ିବ। ବାଇ। ହଁ, ଭିଡ଼ିଓରେ ଦେଖାହବ। ତ ମେହେନ୍ଦି ଲଗେଇକି ଗଲେ ଏବେ। ଏ ଭଉଣୀଠୁ ତ ସେ ଭାଇଟା ବହୁତ ଭଲ।
ଆସ ଜଣକି ଆସ।
ହାଇ ହାଇ, ତୁମେ ଛତାଟା ଆଣିଲ ରାଜା, ସେମାନେ ପଳେଇଲେ ଦୁଇଟି। ଗାଡ଼ିଟା ଖୋଲ, ବସିଯାଅ ବସିଯାଅ। ବାଏ ବାଏ ବାଏ, ଆରାମସେ ଯାଅ, ପହଞ୍ଚିକି ଫୋନ୍ କରିବ।